ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? କାଲିର ବ୍ଲଗରେ ମୁଁ କହିଲା ପରିକା କି ମୁଁ କହିଥିଲି ଇଭିନିଂରେ ମୁଁ ଗୋଟେ, କିନ୍ତୁ କ'ଣ ହେଲା କେଜାଣି, ମୋ ଫୋନ୍ ହିଁ ମାନେ ମୁଁ କିଛି ବି ଖୋଲି ପାରୁନଥିଲି। ତ ଆଜି ସେଟାକୁ ଦୋକାନକୁ ଯାଇକରି କରିବା ପାଇଁ ପଡ଼ିଲା। କରି କୁରା କରି ଏବେ ଆଣିଲେ। ତ ଏବେ ମୁଁ ବ୍ଲଗଟା ଷ୍ଟାର୍ଟ କରୁଛି। ତ ଆଜି ମୁଁ ଯେମିତି କାଲି କହିଥିଲି, ବିରି ଚାଉଳ ବାଟି ଦେଇଥିଲି। ତ ବିରି ଚାଉଳ ବାଟି କରି ମୁଁ ଆଜି ଚକୁଳି ବନେଇ ଦେଇଥିଲି। ଆଣ ଟିକେଟା ବଞ୍ଚିଛି, କାହିଁକି ନା ଦେଖିପାରୁଥିବେ। ଠିକ ଅଛି, ତ ଏମିତି ହିଁ ମୋ ଇଏ ଚାଲିଥିଲା, ମାନେ ଆଣ ଦେଖେଇ ପାରୁଥିବେ। ତ ବାଟିଥିବାର ଆଣଟା ତ ଏଇଠି ରଖିଦେଇଥିଲି। ଆଉ କ'ଣ କରିବି କ'ଣ ନାହିଁ ମୁଁ ଦେଖାଉଛି। ଆଜି ଗୋଟେ ମ୍ୟାରେଜ ବି ଅଛି, ମାନେ ଝିଆରୀ ହବ, ଯୋଉ ନିର୍ବନ୍ଧ ଇଏ କରିଥିଲି, ତ ତାଙ୍କର ଆଜି ବାହାଘର ଅଛି। ତ ରାତିକୁ ସେଟା ରିସେପସନକୁ ଯିବାର ଅଛି। ତ ଏବେ ମୁଁ ଭାତଟାକୁ ଅଲରେଡି ଭାତଟା ଖାଲି କରିଦେଇଛି, ଦେଖିପାରୁଥିବେ, ଆଉ କିଛି ନାହିଁ। ତ ଯାଉଛି ଏବେ ଡାଲି ବସେଇଦେବି। ଚକୁଳି କରିଥିଲି ଆଜି ସକାଳେ ନାସ୍ତାରେ, ତ ତାୱା ବି ପଡ଼ିଛି, ସବୁ ରେ ହିଁ ଅଛି। ତ ଏବେ ହିଁ ଜଷ୍ଟ ଯାଇକରି ମାର୍କେଟରୁ ଆସିଗଲି। ଆଉ ମାର୍କେଟରୁ କ'ଣ ଆସି କ'ଣ ନାହିଁ ସେଇଟା କହିପାରିବିନି, କାହିଁକି ନା ମାନେ ମୁଁ ଏପର୍ଯ୍ୟନ୍ତ ଯେହେତୁ କିଛି ଦେଇନି, ତ ଅଟୋମେଟିକ ଜାଣିଦେବେ ପରେ। ଆଳୁ ଭଜା କରିଦେବି ଆଜି, ଆଉ କିଛି ବି କରିବିନି। ଆସିଲାକୁ ଗୋଟେ ପାମ୍ପଡ଼ ନେଇ ଆସିବେ ହଜବେଣ୍ଡକୁ କହିଲେ, ତ ସେଇଟା ହିଁ ଚାଲିଛି, ଆଉ କିଛି ବି ନୁହେଁ। ତ ପାଣି ଛନ୍ଦୁଛି ଆକ୍ଚୁଆଲି ଡାଲି ବସେଇବା ପାଇଁ। ଫଟାଫଟ ଯୋଉଟା ହେଇଯିବ ବସେଇ ଦେଇକରି ମୁଁ ଅଲଗା କାମ କରିବି। ତ ବାହାରେ ଖରା ଦେଖଉଛି, ଟିକେ ସମୟ ମେଘୁଆ, ଏମିତି ଚାଲିଛି। ଆଉ ବେଶୀ ସମୟ କଥାବାର୍ତ୍ତା ନ ହେଇକରି ଫଟାଫଟ ରୋଷେଇରେ ଲାଗିବା। ଠିକ ଅଛି। ପାଇଁ ଯାଉଛି ଆମର ଏଇଟା ଫାଲୁଦା। ଫାଲୁଦାକୁ କାଲି ଏଇଟା ଆକ୍ଚୁଆଲି ଟିକେଟା ବନେଇଥିଲି, ତ ମୁଁ କେଶର ପାସ୍ତା ବାଲା ନେଇକରି ମୁଁ କରୁଛି। ଦେଖିପାରୁଥିବେ, କେଶର ପାସ୍ତା ଫ୍ଲେଭରଟା ନେଉଛି ଫାଲୁଦା ମିକ୍ସ। ତ ଏଇଟା ହଉଛି କ'ଣ ଏଇଟା ଦେଖିପାରୁଥିବେ କୋଉ ଇଏର। ତ କାଲି ଟିକେ ବନେଇଥିଲି, ସେ ମୋବାଇଲ ଇଏ ପାଇଁ ମୁଁ ବନେଇ ପାରିଲିନି। ତ ମତେ ତା ପାଇଁ ମୁଁ ଯୋଉ ପ୍ରୋସେସରେ କରୁଛି, ମୁଁ ସେଇଟା ଦେଖି ଇଏ କରୁଛି। ତ ତା ପାଇଁ ମୁଁ ଟିକେ ପାଣି ମୁଁ ଜଷ୍ଟ ନେଇଛି, ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ନେଇଛି। ତାକୁ ଫାଷ୍ଟ ବଏଲ କରିବା ପାଇଁ ଦଉଛି। ତାପରେ ମୁଁ ତା ପାଇଁ ଗୋଟେ ପୁରା 500 ଗ୍ରାମର ଆମର ମିଲ୍କି ମୁଁ ନେଇଛି। ତ ମୁଁ ଏଇ ଦୁଇଟାକୁ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା ଆଜି ମୁଁ। ତ ଫାର୍ଷ୍ଟ ହେଉଛି ମୁଁ ବଏଲ କରିଦିଏ କ୍ଷୀରଟାକୁ। ପାଣି କ୍ଷୀର ମୁଁ ଇଏ କରିଦେଲି, କାହିଁକି ନା ମୋ କ୍ଷୀରଟା ଟିକେ ବରଫ ହେଇଯାଇଥିଲା, ଦେଖିପାରୁଥିବେ। ଠିକ ଅଛି, ତ ମୁଁ ଏବେ ବଏଲ ହେବା ପାଇଁ ଦେଇ ଦଉଛି ପୁରା ହାଇ ଭୋଲ୍ଟେଜରେ। ତାପରେ ଏପଟେ ମୋର ଡାଲି ବସେଇ ଦେଇଛି। ଏପଟେ ମୋର ଡାଲି ବସେଇ ଦେଇଛି, ଏପଟେ କ୍ଷୀର ଗରମ କରିବା ପାଇଁ ଦଉଛି, କାହିଁକି ଏପଟେ ଟିକେ ଫାଲୁଦା ବନେଇ ଦଉଛି, ସନ୍ଧ୍ୟାବେଳରୁ ଛୁଆ ଗୁଡ଼ାର ହେଇଯିବ। ତ ଏଇଟା ଟିକେ ଥଣ୍ଡା କରି ଆଇସ୍କ୍ରିମ୍ ପକେଇ ଖାଇବା ପାଇଁ ହବ। ତ ଏମିତି ହିଁ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ ନର୍ମାଲ ଟେମ୍ପରେଚର କଲା ପରେ ବି। ତ ମୁଁ କ'ଣ କ'ଣ କରୁଛି, କେମିତି କ'ଣ କରୁଛନ୍ତି, କାଲି ଦେଖନ୍ତୁ। ଅଧଘଣ୍ଟା ପାଖାପାଖି କ୍ଷୀର ଫୁଟିଗଲା। ମୁଁ ସିମ୍ରେ ହିଁ ବସେଇ ଦେଇଥିଲି ଅଧଘଣ୍ଟା। ତ କ୍ଷୀର ଫୁଟିବାଟା ବି ଆସିଗଲା। ତ ମୁଁ ଏଇ ଇଏରେ ମୁଁ କ'ଣ କରିଦଉଛି, ଏବେ ପକେଇ ଦଉଛି। ମୁଁ ଦେଖିପାରୁଥିବେ କେଶର ପେସ୍ତାର ଏଇଟା, ସେଇଥିପାଇଁ ୟେଲୋ କଲର ଆସୁଛି। ତ ମୁଁ ମୋ ଫାଲୁଦା ପ୍ୟାକେଟଟାକୁ କାଢ଼ିଲି ଆଉ ପକେଇ ଦଉଛି, କାହିଁକିନା ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି, ଗୋଟେ ହାତରେ ଇଏ କରୁଛି, ତ ସେଇଥିପାଇଁ ଟିକେ। ଯୋଉ ଫାଲୁଦା ଭିତରେ ଆକ୍ଚୁଆଲି ବୃନ୍ଦାବତୀ, ଆମର ଯୋଉ ବୃନ୍ଦାବତୀ ମାଙ୍କର ତାର ଏଇ ବ୍ଲାକ୍ ବ୍ଲାକ୍ ଷ୍ଟିକ୍ସ ଗୁଡ଼ା ହଉଛି ତା ଭିତରେ ହିଁ ଥାଏ। ତ ଏଟାକୁ କୁହନ୍ତି ଆକ୍ଚୁଆଲି ଆମର ବୃନ୍ଦାବତୀ ସିଡ୍ସ। ତ ମୋର ମୋ ଶ୍ୱଶୁରଙ୍କ ନାଁ ହେଇଯାଉଛି, ସେଥିପାଇଁ ଧରି ପାରୁନି। ମୋ କଲର କେତେ ସୁନ୍ଦର ସେ ହେଇଗଲା। ବାସ୍, ବହୁତ ସିମ୍ପଲ ସେ ହୋମମେଡ୍ ପ୍ୟାକେଟ ବାଲା ଇଏଟାକୁ ମୁଁ ବନଉଛି ଆଜି ଖାଇବାରେ। ତ ଏପଟେ ମୋର ଡାଲି ବି ହେଇ ଆସିଲାଣି, ଆଳୁ କଟା ଚାଲିଛି, ଆଳୁ ଭଜା ହବ ବୋଲି। ରୋଷେଇ ବି କମ୍ପ୍ଲିଟ୍, କାହିଁକି ନା 12ଟା ହେଲାଣି। ତ ଏବେ ହିଁ ଷ୍ଟାର୍ଟ କରୁଛି। ତ ଏଇଟା ହେଇଯିବ। ତ ମୁଁ ଏଇଟା ହେବା ପାଇଁ ଦଉଛି। ଏଇଟା ମୁଁ ଏଇନା ସିମ୍ରେ ଆଉ ଅଧଘଣ୍ଟା ବସେଇବି, ଯୋଉଟାକି ତାର ମୋଟା ହେଲା ପର୍ଯ୍ୟନ୍ତ ମୁଁ ବସେଇବି। ମୁଁ ଏଥିରେ ଚିନି ଦେବିନି, କାହିଁକିନା ଅଲରେଡି ଏଥିରେ ଚିନି ଥାଏ, ମିଠା ଥାଏ। ଯଦି ଚାହିଁବେ ଆପଣମାନଙ୍କୁ ହାଲକା ମିଠା ଥାଏ, ଯଦି ଚାହିଁବେ ଆପଣମାନେ ଏଥିରେ କମ୍ ମିଠା ବି ଖାଇପାରିବେ, ମାନେ ବେଶୀ ମିଠା ବି ଖାଇପାରିବେ, ତ ଚିନି ଆଡ୍ କରିପାରିବେ। ତ ମୁଁ ସେଇଥିପାଇଁ ଚିନି ଆଡ୍ କରୁନି। ବାସ୍, ହେଇଗଲା। ଏଇନା ହେବା ପାଇଁ ଦିଏ ଏଟାକୁ, ଅଧଘଣ୍ଟା ଫୁଟିବା ପାଇଁ ଦିଏ। ହେଲା ବେଳକୁ ମୁଁ ଦେଖାଉଛି ମଝିରେ ମଝିରେ। ମତେ ଲାଳିବା ପାଇଁ ହବ ଏଇଟା। ବିଲକୁଲ ବି ଏଇନା ଛାଡ଼ି କରି ଯିବେନି, ନହେଲେ ତଳେ ଲାଗିଯିବ। ସେଇଥିପାଇଁ ମୁଁ କ'ଣ କରିଛି ନା ଟିକେ ହେବା ପାଇଁ ଦଉଛି। ହେଲା ପରେ ମୋର ଫାଲୁଦା ରେଡି ହେଇଯିବ। ବାସ୍, ପୁରା ଫୁଟିବା ପାଇଁ ଛାଡ଼ି ଦେଇଛି ବହୁତ ଜୋରସେ, କାହିଁକି ନା ମଝିରେ ଗୋଟେ ପତଳା ଇଏରେ ଥାଏ, ତ ତାକୁ ଟିକେ ଭଲ ଭାବରେ ବଏଲ୍ ହେବା ପାଇଁ ଦେଲେ ସେ ଅଟୋମେଟିକ୍ ଗାଢ଼ା କରିଦେବ। ତ ମୁଁ ଛାଡ଼ି ଦେଇଛି, ମାନେ ପାଖାପାଖି 15 ମିନିଟ୍ ହେଇଗଲାଣି। ଆଉ 15 ମିନିଟ୍ ହେଇଗଲେ ମୋର ଫାଲୁଦା ରେଡ଼ି ହେଇଯାଇଥିବ। କେତେ ପର୍ଯ୍ୟନ୍ତ କ୍ଷୀର ଥିଲା ଦେଖିପାରୁଥିବେ, କେତେ କମ୍ ହେଇଗଲାଣି। ଆହୁରି କମ୍ ହେଇଯିବ, ତାପରେ ମୋଟା ହେଇଗଲେ ୟାକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ହେବା ପାଇଁ ଦିଏ। ଫାଇନାଲି ମୁଁ ଅଧଘଣ୍ଟା ବସେଇଲି କ୍ଷୀରକୁ, ତାପରେ ପୁଣି ଅଧଘଣ୍ଟା ବସଉଛି। ତା 15 ମିନିଟ୍ସରେ ମୋତେ ମଝିରେ ମଝିରେ ଲାଳିବା ପାଇଁ ହେଉଛି। ଏପଟେ ମୋ ରୋଷେଇରେ ଡାଲି ତ ହେଇ ଆସିଲାଣି। ଏପଟେ ମୋର ଆଳୁ ଭଜା ପାଇଁ ଆଳୁ କାଟି ଦେଇଛି। ଆଉ ଆଳୁ କଟା ସରିଲାଣି। ଆଜି ଆଳୁ ଭଜା କରାହବ, ପାମ୍ପଡ଼, ଡାଲି, ଭାତ ଆଉ ଫାଲୁଦା ଖିଆ ହବ। ବାସ୍, ସରିଗଲା ଆଜିର ଲଞ୍ଚ। ତ ମୁଁ ଦେଖେଇବି ମୁଁ କେମିତି କ'ଣ କରୁଛି, ଠିକ୍ ଅଛି? ତ କରିଛି ଡାଲି ଇଏ, ତାପରେ ଏଇଟା ଆମର ଆଳୁ ଭଜା। ଆଳୁ ଭଜା ଟିକେ ଲାଗିଗଲା, କାହିଁ ଡାଲି କଡ଼େଇଟାରେ ହିଁ କରିଦେଲି। ଏପଟେ ଆଚାର ନେଇଛି ଟିକେ, ଆମର ଖାଲି ଲୁଣ ବାଲା ଆଚାର, ଘରେ ବନେଇଥିବା ବାଲା, ରସୁଣ କଞ୍ଚା ଲଙ୍କା ଦେଇ ଚକୁଡ଼ିବି। ଆଉ ଏଇଟା ମୁଁ ଯୋଉ ସକାଳେ ଦେଖେଇଥିଲି ଫାଲୁଦା, କେତେ ମୋଟା ହେଇଛି ଦେଖିପାରୁଥିବେ। ଟିକେ ଥଣ୍ଡା ହେଇଗଲା ପରେ ସେ ମୋଟା ହେଇଯାଏ। ତ ମୁଁ ଲାଷ୍ଟ ବେଳକୁ ଟିକେ ଦେଖେଇ ପାରିଲିନି, ଠିକ ଅଛି? ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ଖାଇସାରିଲା ପରେ ହାଲକା ମିଠା ହେଇଥାଏ। ଚିନି ଦରକାର ହେଲେ ଆଉ ଟିକେ ଚିନି ଆପଣମାନେ ଆଡ୍ କରିଦେଇଥିବେ ଫାଷ୍ଟରୁ ହିଁ। ତ ବାସ୍, ହେଇଗଲା। ଚାମଚ ବି ଆଣି ରଖିଛି ଖାଇବା ପାଇଁ। ତ ଚାଲୁ ଏବେ ଏଗୁଡ଼ା ଖାଇବା ପାଇଁ। ଆଉ ଦେଖେଇଲି ଆଜି ରୋଷେଇରେ କ'ଣ କ'ଣ କରିଛି। ସିମ୍ପଲ ସା ରୋଷେଇ କରିଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରଖୁଛି, ବାଏ।